Hello everyone, good morning. ଆପଣମାନେ ଦେଖିପାରୁଥିବେ, ଆଜି ମୋର୍ ସେକେଣ୍ଡ ନମ୍ବର ଏକ୍ଜାମ୍ ଅଛେ, ମୁଇଁ ଯାଉଛେ ଆମର କଲେଜ କେ। ମୋର୍ ସାଙ୍ଗ ଅଛନ୍ ରାହୁଲ।
ହ୍ୟାଲୋ ଗାଇସ୍, ଏକ୍ଜାମ ଦି ଯାଉଛୁ ଗାଇସ୍, ବେଶୀ ଥଣ୍ଡା।
ଆପଣମାନେ ଆଶୀର୍ବାଦ କରନ୍, ଯେନ୍ତା କି ଆମର ଏକ୍ଜାମ୍ ଭଲ୍ ହେବା ଆର୍ ଆମେ ଫାଇଭ୍ ସେମିଷ୍ଟାର ଯେନ୍ତା କି କ୍ଲିୟର କରିଦେମୁ। ଆପଣମାନେ ଆଶୀର୍ବାଦ କରନ୍। ଆମର ପଢ଼ାପଢ଼ି ବି ଜାରି ରହିଛେ ଆର୍ ଭଲ୍ କରି ପଢ଼ିଛୁଁ ବି, ଆର୍ ସେ ହିସାବରେ ଆମେ ଯାଉଛୁ ଏକ୍ଜାମ୍ ଦେବା ଲାଗି। ଆର୍ ଏକ୍ଜାମ୍ 100% ଭଲ୍ ହେବା, ମୋର୍ ଗ୍ୟାରେଣ୍ଟି ହେ, ମୋର୍ ଏକ୍ଜାମ୍। ପାର୍ଟନର, ତମର ଏକ୍ଜାମ୍ ଭଲ୍ ହେବା ତ?
ଭଲ୍ ହେବା, ଭଲ୍ ହେବା, ଯାହା ତମେ।
ଆଉ ଆପଣମାନଙ୍କର ବି ଟିକେ ଆଶୀର୍ବାଦ ଲାଗୁ, ଭଗବାନକେ ପ୍ରାର୍ଥନା କର ଟିକେ, ଆମର ମାନେ ଏକ୍ଜାମ୍ ଟିକେ ଭଲ୍ ହେବା। ଦେଖ, ଆମେ ପହଞ୍ଚି ଗଲୁ, ଟିକିଆ ପାର ହେଇଗଲୁ ନା। ଦେଖ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖଉଛେ। ଜମାନା ବଦଲବା ସାଙ୍ଗେ ସାଙ୍ଗେ 4G, 3G, 5G ବି ହେଇଗଲା ନା ସାଙ୍ଗମାନେ। ତାର୍ ସାଙ୍ଗେ ସାଙ୍ଗେ ଗାଡ଼ି ମାନେ, ସ୍କୁଟି ମାନେ ବି 5G, 6G launch ହେଇଯାଉଛେ। ତ ଆମେ ଆକ୍ଟିଭା 5G ରେ ଯାଉଛୁ। ମୋର୍ ସାଙ୍ଗ ଦୁଇଟା ହେ ଆଡ଼େ ଅଛନ୍, ଆଗେ ଅଛନ୍। ମୋର୍ ସାଙ୍ଗମାନକେ ବି ଭେଟଉଛେ, ତମକେ ଦେଖବ। ଚାଲ। ଏବେ ଆମେ ସିଧା ପଲାମା କଲେଜ। ଆମର ଏକ୍ଜାମ୍ ଅଛେ 10 ବଜେ। ଟାଇମ୍ ବି ହେଇଗଲା ନା ସାଙ୍ଗମାନେ, 9:20 ହେଇଗଲା ନା।
ତମର ଥଣ୍ଡା କେନ୍ତା ଲାଗୁଛେ?
ଥଣ୍ଡା ବହୁତ ଆମର ଆଡ଼େ ଲାଗୁଛେ, ତମର ଆଡ଼େ କେନ୍ତା ଲାଗୁଛେ କମେଣ୍ଟ ନା ଜରୁର କମେଣ୍ଟ କରବ ଆଉ କହେବ। ଦେଖୁଛ ତ, ମୋର୍ ସାଙ୍ଗ ଜ୍ୟାକେଟ୍ କରୁଛନ୍, ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଗୋଟେ ବ୍ଲାକ୍ ଜ୍ୟାକେଟ୍ ଗୋଟେ ପିନ୍ଧି ଦେଇଛେ, ଶସ୍ତା ସୁନ୍ଦର ମଜବୁତ।
ଦୁଇଟାକେ ଥଣ୍ଡା ନି ଲାଗବା।
ଦୁଇ ଲୋକ ସବୁବେଲେ ଏନି ଟାଇମ୍ ଏନି ମୋମେଣ୍ଟ ସେମାନକେ ଗରମ କରବା ଲୋକମାନେ ଅଛନ୍ ଯେ, ଗରମ କରବା ଲୋକ ଅଛନ୍ ଯେ ଗରମ ହି କରି ଯାଉଛନ୍ ମାନେ। ଦେଖ ସାଙ୍ଗମାନେ, ଇଟା ହେଲା ଖମାର ହଲ୍ଦିର ଆମର କଲେଜ ଯିବା ହାଇୱେ ରୋଡ କ୍ରସ୍ କରି କରି ଯିବାର ପଡ଼ସି। ତ ଦେଖ, ଆମେ ରୋଡ ପାର ହଉଛୁଁ, ଗାଡ଼ି ମଟର ଆଇସି ବୋଲି ଡରି ଡରି କରି ପାର ହଉଛୁଁ ସାଙ୍ଗମାନେ। ଜୀବନକେ ଟିକେ ଆଶ ଅଛେ, ଜୀବନରେ ବହୁତ କିଛି କରବାର ଅଛେ ବୋଲି କରି, ଫିର୍ ବି ଆମେ ଆରାମସେ ହଉଛୁଁ। ଏବେ ଦେଖିପାରୁଥିବେ, ମୋର୍ ସାଙ୍ଗମାନେ ପେଟ୍ରୋଲ ଭରବାର୍ ଲାଗି ଦୁକାନକେ ଆଇଛନ୍, ଦୁକାନରେ ପେଟ୍ରୋଲ ଭରବେ ଏବେ। ଦେଖ, ଆମର ବାବୁ ପେଟ୍ରୋଲ କିଣୁଛେ ଫୋନ ପେ କରି ଦେଇକରି।
କ୍ୟାସ୍ ବି ଦଉଥିବ, କେନ୍ତା ଫୋନ ପେ ବୋଲି ଦଉଥିବ।
ଦେଖ, ଯାଇକରି ମୋର୍ ସାଙ୍ଗମାନେ ଜଗିଛନ୍ ଦୁକାନେ, ପେଟ୍ରୋଲ ନାଇଁ ଦେବାର୍ ଏତ୍କି ବେଲ୍। କେତେବେଲେ ପେଟ୍ରୋଲ ଦେବେ ଯେ। ଦେଖ, ପେଟ୍ରୋଲ ମୋର୍ ସାଙ୍ଗକେ ଏବେ ବର୍ତ୍ତମାନ ଦେଲେ, ମୋର୍ ସାଙ୍ଗ ଆନିକରି ବାଇକ୍ ନେ ପକଉଛେ ପେଟ୍ରୋଲ। ଆମର କଲେଜ ଖୁବ୍ ପାଖର କଲେଜ, ହେଟା ଲାଗି ଆମେ ଅଧା ଲିଟର ବି ପନି କରି ପଲାସୁଁ। ପେଟ୍ରୋଲ ପକାଲେ, ଏବେ ବୋତଲ ନି ଦଉଛନ୍, ବୋତଲ ନାଇଁ ନି ଦେଲେ ବି ହେବା, ବାକି ନି ଦଉଛନ୍। ଲିପଷ୍ଟିକ୍ ଦେବି ସାଙ୍ଗ, ସାଙ୍ଗ ଧର। ମୁଇଁ ମୋର୍ ସାଙ୍ଗକେ ଲିପ୍ କେୟାର ଟିକେ ଦେଲି, ଥଣ୍ଡା ମାସେ ଟିକେ ତାର୍ ଲିପ୍ ଟିକେ କେନ୍ତା କେନ୍ତା ଅଛେ ଯେ ଲଗଉଛେ ବର୍ତ୍ତମାନ। ଦେଖ, ଏ ଲଗାଲେ ଭଲ୍ ଲାଗ୍ସି କେ ପାର୍ଟନର?
ଏକ ନମ୍ବର ଫିଲ୍ ଆଇସି।
ଧନ୍ୟବାଦ। ଆର୍ ମୋର୍ ସାଙ୍ଗ ଗୋଟେ ବି ଲଗଉଛନ୍, ମୁଇଁ ଗୋଟେ ଥଣ୍ଡା ମାସେ ସ୍ପନ୍ସର ବାଇ ଲିପ୍ କେୟାର।
ଲିପ୍ ନାଇଁ ଫାଟେ।
ଦେଖିପାରୁଥିବେ, ମୋର୍ ପାର୍ଟନର ଆର୍ ଲଗଉଛନ୍, ଦର୍ପଣ ଦେଖି ଦେଖି, ଛାଇଁ ଦେଖି ଦେଖି ଲଗଉଛନ୍। ଆର୍ ମୋର୍ ପାର୍ଟନର ଲଗାଲେ, ଆର୍ ଗୋଟେ ପାର୍ଟନର ଲଗାଲେ, ଦେଖ, ଦର୍ପଣ ଦେଖି ଦେଖି। ହଁ, ଚାଲ, ଧନ୍ୟବାଦ। ଦେଖ, ଗାଡ଼ି ଆମର ଇ ଗାଡ଼ି ବି ଷ୍ଟାର୍ଟ ହେଲା, ଆମର ସ୍କୁଟି ବି ଷ୍ଟାର୍ଟ ହେବା। ଏବେ ଆମେ ପଲାମୁ ସିଧା ଆମର କଲେଜ ଅଭିମୁଖେ ବାହାରମୁ। କଲେଜ ଅଭିମୁଖେ ବାହାରୁଛୁ। ଚାଲ ଦୋସ୍ତ। ଡୁମେରଗୁଡ଼ା ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ ଡୁମେରଗୁଡ଼ା। ଗୋଟେ ଡୁମେରଗୁଡ଼ାର ଗୋଟେ ଭିତର ରାସ୍ତାରେ ଆମେ ଯାଉଛୁ। ସ୍କୁଲର ନାନୀ ମାନେ ସ୍କୁଲ ଯାଉଛନ୍।
ମୋର୍ ସାଙ୍ଗମାନେ ଆଗେ ଅଛନ୍, ତାଙ୍କର ପଛେ ପଛେ ଆମେ ଯାଇସୁଁ। ରାସ୍ତା ନାଇଁ ଜାନବାର୍। ଡୁମେରଗୁଡ଼ା ହେଇକରି ଏକା ଯିବାର ପଡ଼୍ସି। ତ ମୁଇଁ ଆଜକେ ଭିଡ଼ିଓ କେ ପୁରା ୱାଚ୍ କରନ୍, ଜାନବ ଆମର କଲେଜ କେନ୍ ଆଡ଼ୁ ଯାଏସନ୍ ଯେ। ଆର୍ ତମେ ମାନେ ବି +3 କରବା ଅଛେ ବେଲେ ଆମର କଲେଜରେ ଆଡ଼ମିସନ୍ କରିପାରବ। ମୁଇଁ ମତେ କମେଣ୍ଟ କରବ, ମୁଇଁ ସବୁ କିଛି ଡିଟେଲ୍ସ ସେଣ୍ଡ କରିଦେବି। ଦେଖ, କେତେ ଭିଡ଼ ଅଛେ ପଞ୍ଚାୟତ। ଚାଉଲ ଦିଆ ହଉଛେ। ଡୁମେରଗୁଡ଼ା ବାହାରି ଗଲୁ ସାଙ୍ଗମାନେ, ଆମର କଲେଜ ପହଞ୍ଚି ଯିମୁ 10-15 ମିନିଟ୍ ଭିତରେ। ଆମେ ବତାଗୁଡ଼ା ପହଞ୍ଚି ଗଲୁ। ଦେଖିପାରୁଥିବେ, ବତାଗୁଡ଼ା ଗାଁରୁ ଆମେ ଏବେ ଯାଉଛୁ ଆମର କଲେଜ। ଗୋଟେ ଗାଁ ଯିବାକେ ପଡ଼ବା, ଆମର କଲେଜ 3-4 କିଲୋମିଟର ଅଛି। ଫାଇନାଲି ଆମେ ପହଞ୍ଚି ଦେଇଛୁ ଜଲ୍ଦି। ମୋ ସାଙ୍ଗ ସ୍କୁଟି ଟିକେ ସ୍ଲୋରେ ଚଲାଉଛନ୍, ସ୍ପିଡ଼ ଚଲାଲେ ପେଟ୍ରୋଲ ସରିଯିବା ବୋଲିକରି।
ରୋଡ ଦେଖ, ରୋଡ।
ରୋଡ ବି ବହୁତ ଖରାପ ଅଛେ ସାଙ୍ଗମାନେ। ଆମେ ସରକାରକେ ଅନୁରୋଧ କରୁଛୁ, ଜଲ୍ଦି ରାସ୍ତାର ମରାମତି ହଉ। କଲେଜ ଷ୍ଟୁଡେଣ୍ଟ ପିଲା ଟୁକେଲମାନକେ ବି ଯିବାର ଆସବାର ଲାଗି ବହୁତ ଅସୁବିଧା ସମ୍ମୁଖୀନ ହେବାକେ ପଡୁଛେ। ଫାଇନାଲି ଆମେ ଆମର କଲେଜକେ ପହଞ୍ଚି ଗଲୁ ସାଙ୍ଗମାନେ, ଦେଖିପାରୁଥିବେ। ଏକ୍ଜାମ୍ ଚାଲିଛେ ସାଙ୍ଗମାନେ, ଖରାପ ଲାଗତା ବୋଲିକରି ମୁଇଁ ମୋବାଇଲ ଦେଖୁନ୍ ଆମର କଲେଜ ଏଣ୍ଟ୍ରିକେ। ବହୁତ ସାଙ୍ଗସାଥି ମାନେ ଅଛନ୍। ଫାଇନାଲି ଏକ୍ଜାମ୍ ସରିଗଲା, ଦେଖୁଥିବେ ଆପଣମାନେ, ଆମ ସାଙ୍ଗସାଥି ସବୁ ବାହାରି ଗଲେ। ଦେଖିପାରୁଥିବେ, ଏକ୍ଜାମ୍ ସରିଲାକେ ଆମେ ବାହାରଲୁ। ବର୍ତ୍ତମାନ ଏବେ ଆମେ ଯାଉଛୁ ଆମର ଘର। ନାଇଁ କା ଭାଇ? ଆମର ଗାଁ ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ଗାଁ, ପଣକୁଲ ଗାଁ। ଆମର ଆକାଶ ଦା ବାଇକ୍ ଚଲେଇ ଚଲେଇ ବୋରିଂ ଲାଗଲା ନା ବୋଲିକରି କହୁଥିଲେ। ଦୀପକ ବାବୁ ଭୋକ ଲାଗୁছে ଯେ ପୁରା ତାର ମୁଡ୍ ଅଫ୍ ହେଇଯାଇଛେ। ଫାଇନାଲି ଆମେ ଆମର ଘର ପାଖେ ପହଞ୍ଚି ଗଲୁ। ଟିକେ ଆଗେ ଗଲେ ଆମର ଘର ପହଞ୍ଚିଯିବା। ଦେଖ, ଆମର ଘର।